ସର୍ବପ୍ରଥମେ ତ ମୁଁ କହିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ ଘଣ୍ଟି ବଜେଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବା ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହିଁ ସ୍ପେଶିଆଲ ୟୁଟ୍ୟୁବର, ଯାହାକି ଯଦି ଜାଣିପାରୁନାହାନ୍ତି କ'ଣ ଜବ୍ ପାଇଛି କ'ଣ ନାହିଁ, ଆସନ୍ତୁ ମୁଁ ଲାଇଭ୍ କରି ଦେଖେଇବି। ଗୁଗୁଲ୍ ସର୍ଚ୍ଚ କରିବେ, କାହାକୁ ପଚାରିବା ଦରକାର ନାହିଁ, କୌଣସି ନେଟ୍ ପାର୍ଲର ପଚାରିବା ଦରକାର ନାହିଁ। ସର୍ଚ୍ଚ କରିବେ, ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରନ୍ତୁ। ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କଲେ ସବୁ ଆପଣ ଜାଣିପାରିବେ, ସବୁ ଡିଟେଲ୍ସ କହିବି। ଲାଟେଷ୍ଟ ପୋଲିସ ଡିଫେନ୍ସ ଜବ୍ ଦେଖିବେ, ଦେଖନ୍ତୁ କ'ଣ କ'ଣ ସବୁ ବାହାରିଛି। Army officer apply online, BSF constable apply online ସବୁ ବାହାରିଛି। BSF ପ୍ରଥମେ ଦେଖିଦେବା, କନେଷ୍ଟବଳ ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ଟିକେ ଜୁମ୍ କରିବା, ମୋର ଟିକେ ଇସ୍ୟୁ ରହୁଛି, ଟିକେ ଦେଖାଉଛି। ଦେଖ, 9/8/2021 ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି, 22/9/2021 ପର୍ଯ୍ୟନ୍ତ। ଯିଏ ପକାଇ ନାହାନ୍ତି ପକାଇ ଦିଅନ୍ତୁ, ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ ନେଟ୍ ପାର୍ଲର ଯାଇ। 18 ବର୍ଷରୁ 23 ବର୍ଷ ଏଜ୍ ପିଲାଙ୍କ ପାଇଁ ଏଇଟା ହିଁ। SC, ST, OBC ପିଲାଙ୍କ ପାଇଁ 18ରୁ 28 ବର୍ଷ ଯାଏଁକେ। ଜାଣିଥିବେ, SC, ST, OBC 5 ବର୍ଷ ରିଲାକ୍ସେସନ୍ ଦେଉଛି। ହାଇଟ୍ ଫିମେଲ୍ ମେଲ୍ ମାନଙ୍କର 170 ସେଣ୍ଟିମିଟର, ଫିମେଲ୍ ମାନଙ୍କର ଦେଉଛି 157 ସେଣ୍ଟିମିଟର। ଚେଷ୍ଟ ହେଉଛି 80ରୁ 80 ସେଣ୍ଟିମିଟର ହେବା ଦରକାର। ଏକ୍ସପେଣ୍ଡିଚର 5 ସେଣ୍ଟିମିଟର କରିବା ଦରକାର। ୱେଟ୍ ମେଡ଼ିକାଲ ଅନୁସାରେ ନେବେ। ଆଉ ଦେଖନ୍ତୁ, ଏଇଠି ଇଏ ସ୍ପୋର୍ଟସ୍ କୋଟା ପାଇଁ ବକ୍ସି 10ଟା ମେଲ୍ ଫିମେଲ୍ ସବୁ ଦେଖିପାରିବେ। ଆପଣମାନେ ନିଜେ ନିଜେ ସର୍ଚ୍ଚ କରନ୍ତୁ, ନିଜେ ନିଜେ ପଢ଼ନ୍ତୁ, ଜାଣନ୍ତୁ ନିଜେ। କାହା ଉପରେ ଡିପେଣ୍ଡ କରିବା ଜରୁରୀ ନୁହଁ। ଆପଣ ସବୁ ଜାଣନ୍ତୁ, ପଢ଼ନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ବି ଜବ୍ ବାହାରିଛି, ସେକେଣ୍ଡ ଜବ୍ ବାହାରିଛି ଆମର। ଦେଖନ୍ତୁ, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ। SSB head constable ମିନିଷ୍ଟର ମାଗୁଛି 10th ଆଉ +2, ଓନ୍ଲି 10th ଆଉ +2। ଦେଖନ୍ତୁ, UR, ESW, OBC ପିଲାଙ୍କ ପାଇଁ 100 ଟଙ୍କା ପଡ଼ିବ ଆପ୍ଲାଏ କଲେ। ଆଉ SC, ST, OBC ଆଉ ଓମ୍ୟାନ୍, ଅଲ୍ ଓମ୍ୟାନ୍ ପାଇଁ ନିଲ୍। ଷ୍ଟାର୍ଟିଂ ଡେଟ୍ 24/7/2021, 22/8/2021। ଅନଲାଇନ୍ ଆପ୍ଲାଏ ହେଲାଣି ଅନଲାଇନ୍, ଯାଇକି କରିଦେବେ ନେଟ୍ ପାର୍ଲରରେ। ଏଜ୍ ମାଗୁଛି 18ରୁ 28, 25 ବର୍ଷ ଯାଏଁକେ। ଏଜ୍ ରିଲାକ୍ସେସନ୍ ଅଛି SC, ST, OBC ମାନଙ୍କ ପାଇଁ। 18ରୁ 28 ବର୍ଷ ଯାଏଁ ପକାଇ ପାରିବେ OBC ପିଲା। ହାଇଟ୍ ମାଗୁଛି ମେଲ୍ ମାନଙ୍କର 165 ସେଣ୍ଟିମିଟର, ଫିମେଲ୍ ମାନଙ୍କର 155 ସେଣ୍ଟିମିଟର। ଲେଖିଦେଇଛି ଫର୍ ବିଲଙ୍ଗସ୍ ଟୁ, ଯେଉଁ ଯେଉଁ ଷ୍ଟେଟ୍ରୁ ଇଏ କରୁଥିବେ, ସିକିମ୍, ନୟାଗଡ଼, ଅରୁଣାଚଳ ପ୍ରଦେଶ, ଅଦରରୁ ଆସିଲେ ଆଉ ଅଦର ପିଲାଙ୍କ ପାଇଁ ମେଲ୍ 162.5 ସେଣ୍ଟିମିଟର, ଫିମେଲ୍ 150 ସେଣ୍ଟିମିଟର। ଆଉ SC, ST ମାନଙ୍କ ପାଇଁ ସେଇଆ ଏକା। ଚେଷ୍ଟ ଦେଇଛି 77 ସେଣ୍ଟିମିଟର, ଏକ୍ସପେଣ୍ଡ 5 ସେଣ୍ଟିମିଟର କରିବେ 82 ସେଣ୍ଟିମିଟର। ST ପିଲାଙ୍କ ପାଇଁ 81। ଦେଖନ୍ତୁ, ସବୁ ଦେଖିଦେବେ। ଆଉ ଥରେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବେ, ମୋର ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ। ତାପରେ ଥାର୍ଡ଼ ସବୁଠୁ ବେଷ୍ଟ ଜବ୍ ଦେଖନ୍ତୁ, ଦେଖେଇ ଦେଉଛି। SSC GD matric ମାଗୁଛି, ମାଟ୍ରିକ ପିଲା ପକାଇ ପାରିବେ, +2, +3 ପକାଇ ପାରିବେ, ଆଉ ମାଟ୍ରିକ ପିଲା ହେଲେ ବି ପକାଇ ପାରିବେ। ଦେଖନ୍ତୁ, 25,271ଟା ପୋଷ୍ଟ ବାହାରିଛି। ଜେନେରାଲ, OBC ଏଇମାନଙ୍କ ପାଇଁ 100 ଟଙ୍କା ଫି ଲାଗିବ, ଫିସ୍ ଲାଗିବ। Women, SC, ST, ex service man candidate, ex service ମାନେ ଯିଏ ଅଲରେଡ଼ି ଜବ୍ କରିଥିବେ, ଜବ୍ରେ ଥିବେ, ସେଇମାନଙ୍କ ପାଇଁ ନିଲ୍। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ ଯେଉଁଥିରେ ପଠାଇ ପାରିବେ। ଷ୍ଟାର୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ ହେଇଗଲାଣି ଅଲରେଡ଼ି, ଯାଇକି ନେଟ୍ ପାର୍ଲରରେ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଅଛି 31/8/2021 ଯାଏଁକେ। ସବୁ ପଢ଼ିଦେବେ। ଏଜ୍ ଦେଇଛି 18ରୁ 23 ବର୍ଷ ପର୍ଯ୍ୟନ୍ତ। SC, ST, OBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, 28 ବର୍ଷ ଯାଏଁ ପକାଇ ପାରିବେ। ଏଇ ଉପରେ ମୁଁ ଅନ୍ୟ ଗୋଟେ ଆଉ ଗୋଟେ ଭିଡ଼ିଓ ବନେଇଦେବି, କ'ଣ ଏଥିରେ କ'ଣ କ'ଣ ସର୍ଚ୍ଚ କରିବେ, ପ୍ରଥମେ କ'ଣ ସର୍ଚ୍ଚ କଲେ ଭଲ ହେବ, ମୁଁ ବନେଇଦେବି ଆଉ ଥରେ। ଆଉ ଗୋଟେ ଦେଖନ୍ତୁ, ଫୋର୍ଥ ଦେଖନ୍ତୁ, ଡିପୁଟି ଡାଇରେକ୍ଟ ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ ଚଳିବ। +3 କରନ୍ତୁ, ଡିପ୍ଲୋମା କରନ୍ତୁ, ଯାହା ହେଲେ ବି ଚଳିବ। ଦେଖନ୍ତୁ, ପୋଷ୍ଟ ଡେଟ୍ ହେଲାଣି 14/8/2021ରେ 151ଟା ଅଛି।
ଆଉ ଜେନେରାଲ, OBC, EWS ପିଲାଙ୍କ ପାଇଁ 25 ଟଙ୍କା ଲାଗିବ। ଆଉ SC, ST, OBC, ତାପରେ PWBD, ତାପରେ ଓମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ନିଲ୍, ମାନେ ନିଲ୍ ମାନେ ନାହିଁ, ମାନେ ଦିଆହେବନି। ତୁମେ ଯାହା ନେଟ୍ ପାର୍ଲରରେ ଦେଇକି ପକାଇ ପାରିବ। ନେଟ୍ ପାର୍ଲର 40 ଟଙ୍କା କି 30 ଟଙ୍କା ନେବ, ପକାଇଦେବ। ଆଉ ଲାଷ୍ଟ ଡେଟ୍ ଦେଇଛି 2/9/2021 ପର୍ଯ୍ୟନ୍ତ ଅଛି। ଏଜ୍ ମାଗୁଛି 35 ବର୍ଷ। ରିଲାକ୍ସେସନ୍ ଅଛି SC, ST, OBC ମାନଙ୍କ ପାଇଁ। ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ ହେଲେ ହେବ। 151ଟି ପକାଇଦେବେ। ଆପଣମାନେ ସବୁ ସର୍ଚ୍ଚ କରିକି ନିଜେ ଦେଖନ୍ତୁ, ଦେଖିଲେ ହିଁ ସବୁ ଜାଣିବେ। ଅନେକ ପିଲା ଅଛନ୍ତି କି ଦେଖୁନାହାନ୍ତି, ଜାଣୁନାହାନ୍ତି, କିଛି ନାହିଁ, ହଁ ଭିଡ଼ିଓ ଦେଖି ଜାଣି ଦେଉଛନ୍ତି। ଦେଖନ୍ତୁ ଟିକେ ଭଲସେ, ତାପରେ ଜାଣିପାରିବେ। ଆଉ ଗୋଟେ ଜବ୍ ଅଛି, ସବୁଠୁ ବେଷ୍ଟ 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 ଆପଣ ପାଇଁ। ଏଇ ଭିଡ଼ିଓ ସ୍ପେସିଆଲି ଏଇ ଅଗଷ୍ଟ 15ରେ ଆପଣ ପାଇଁ ଏଇ ଭିଡ଼ିଓ ସ୍ପେସିଆଲି ଦେଇଛି। ଦେଖନ୍ତୁ ଆଉ ନେଟ୍ ପାର୍ଲରରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଦେଇଛି ଗ୍ରୁପ୍ ସି ଏୟାରଫୋର୍ସ ତରଫରୁ। ଏଜ୍ ମାଗୁଛି 18ରୁ 25 ବର୍ଷ। ଏଜ୍ ରିଲାକ୍ସେସନ୍ ଅଛି SC, ST, OBC ପିଲାଙ୍କ ପାଇଁ। Indian Air Force Group C civilian offline ମୁଁ ବତେଇଦେବି, ଅଫଲାଇନ୍ କ'ଣ ସବୁ, ଅନଲାଇନ୍ କ'ଣ ବତେଇଦେବି, ଆଗାମୀ ଭିଡ଼ିଓରେ ବତେଇଦେବି। ଷ୍ଟାର୍ଟ ଡେଟ୍ 13/8/2021 ଷ୍ଟାର୍ଟିଂ ହେଲାଣି, 30 ମାନେ 23/9/2021 ପର୍ଯ୍ୟନ୍ତ ଅଛି। ଅଫଲାଇନ୍ 18, 28, 23 ବର୍ଷ ଯାଏଁକେ। 28 ବର୍ଷ ହେଉଛି SC, ST, OBC ପିଲାଙ୍କ ପାଇଁ। ଦେଖନ୍ତୁ, LDC ପିଲାଙ୍କ କ୍ୱାଲିଫିକେସନ୍ ମାଗୁଛି +2 ଆଉ ଟାଇପିଂ ସ୍ପିଡ଼ ପର୍ ସେକେଣ୍ଡ 35 ସ୍ପିଡ଼ ମାଗୁଛି, 35 ୱାର୍ଡ଼ ମାଗିବ। ଆଉ ଷ୍ଟୋର କିପର +2, କୁକ୍ ମାଟ୍ରିକ ମାଗୁଛି। ତାପରେ printer, carpenter, copper smith, printer, tailor ଦେଖିଦେବେ, ଟେଲର ସବୁ 10th ସବୁ ମାଗୁଛି, ଦେଖିଦେବେ, ପଢ଼ିଦେବେ। For AC machine house keeping staff, mess staff, MTS, tradesman ଦେଖିଦେବେ ସବୁ, ଏଇଠି ପଢ଼ିଦେବେ। ତା ପାଇଁ ଦଶମ ସାର୍ଟିଫିକେଟ୍ ମାଗୁଛି। ନେଟ୍ ପାର୍ଲର ବାଲା ଯଦି ମନା କରନ୍ତି ସେମିତି କିଛି ଜବ୍ ରିଲେଟେଡ଼୍ ବାହାରିନି ବୋଲି, ତାହେଲେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିବେ, ଦେଖେଇଦେବେ। ଆଉ ଯଦି ବି କିଛି ଅଧିକ ଅସୁବିଧା ହେବ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିହାତି କମେଣ୍ଟ କରିବି।